Birthday to you.
ଇଏ ଲିଭଉଛି ଲିଭୁନି, ଆ ବାଡେ ଲିଭିବନି।
ଅନ୍ କରୁଛି, ଅନ୍ କରୁଛି।
ଆଉ ଗୋଟେ କିଏ ପଛରେ ଅଛି? ଏଇଲେ ଗୋଲାପୀ ଅଛି, ଏଇ ଗୋଲାପୀ ଅଛି, ଗୋଲାପୀ ଅଛି, ଗୋଲାପୀ ଅଛି। Hey guys, welcome back my channel. Hope ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ଆମ ପୁଟିର ତା ବାର୍ଥଡେ ଆଜି। ତ ସେ କାଲି ଗାଁରୁ ଆସିଯାଇଥିଲା। ତ ସେ ଏବେ ବର୍ତ୍ତମାନ ବାର୍ଥଡେ ପାଇଁ ଯିବା ବି ଜଗନ୍ନାଥଙ୍କ ଦର୍ଶନ କରିବ। ତ ବ୍ଲଗ୍ ଥାନ୍ତୁ, ବହୁତ କିଛି ମଜା ମସ୍ତି ହେବେ ବ୍ଲଗ୍ରେ। ତ please subscribe my channel and wish କରିଦେବେ ପ୍ରଥମେ ହେଲା ହାପି ବାର୍ଥଡେ ନା କଣ। ଆସିଲାଣି ବୋ ମେଡ଼ିକାଲ। ଆର ଯେତେବେଳେ ସେ ଯୋଉ ବସ୍ରେ ଆସିବ ମାନେ ପ୍ରତ୍ୟେକ ସମୟରେ ବୋ ମେଡ଼ିକାଲ ଆରମ୍ଭ ହେବ। ସେ ପାଇଁ ଶୋଇପଡ଼ିଛି। ବାର୍ଥଡେ ପିଲାଟା ଅଛି। ହାଇ। ଯେତେ ସବୁ ରୋଷେଇ credit goes to sister. Taste ଭଲ ଅଛି ସବୁଟା। ସୋ ଏବେ ବର୍ତ୍ତମାନ ପ୍ରଭା ଦିଦିଙ୍କ ଛାତକୁ ଆସିଛି ଆଣ୍ଡ ବିଶ୍ୱାସ କରନ୍ତୁ, ଏଇଠି କାଳେ ଜଗନ୍ନାଥଙ୍କର ମନ୍ଦିର ଦେଖାଯାଇଥାଏ। ତ ସେଇଥିପାଇଁ ଏଇଠି କୋଳି ଶୁଖା ଥିଲା, କୋଳି ଗୁଡ଼ା କିଏ ଖାଇଦେଲେ ଆମ ତ ଇଏ ହେଇଛି ନିର୍ମାଲ୍ୟ, ଏଇଠି ରଖା ହେଇଛି। ସେଇଟା ହେଉଛି ନୀଳାଦ୍ରି ବିଚ୍। ତ ଏଇଠି ମନ୍ଦିରଟା ଦେଖାଯାଉଥିଲା, ବଟ୍ ଏଇ ଯେଉଁ ଘରଟା ହେଇଯାଇଛି ଆଉ ମନ୍ଦିର ଦିଶୁନାହିଁ। ବଟ୍ ଏଇଠି ପାଖରେ ସେମାନେ ଦର୍ଶନ ବି କରିଥାନ୍ତି ସେତେବେଳେ, ଆଉ ପ୍ରଭୁଙ୍କର ଦେଖାଯାଏ ମନ୍ଦିରଟା। ସୋ ଏବେ ଖରା ବି ପ୍ରବଳ ହେଲାଣି, ବାହାରକୁ ତଳକୁ ଯିବାର ଅଛି। ଚାଲନ୍ତୁ ଗାଇସ୍, ଆମକୁ ଯିବାର ବି ଅଛି। ଏପଟେ ଘର କାମ ଚାଲିଛି। ବିଚ୍ ଦେଖୁଛନ୍ତି, ସେଇଟା ହେଉଛି ନୀଳାଦ୍ରି ବିଚ୍ ସାଇଡ଼୍ରେ। ଆଗରୁ ଆସିଥିଲା, ଏବେ କହୁଥିଲା ମା ଆସିବିନି। ବଢ଼ିଆ ଲାଗୁଛି କୋଳି ଗୁଡ଼ା। ନା ନା, ଏବେ ଖାଇବିନି। ଆରେ ମାଙ୍କଡ଼, ତମେ ମାଙ୍କଡ଼ ପୋଷିକି ରଖିଛ ନା କ'ଣ? ଏ ତମ ଘର ପାଖରେ ମାଙ୍କଡ଼। ଆ ନା କ'ଣ ଦେଇଛ? ଏଇ ଏଇ, ତା ନା ପ୍ରିନ୍ସ, ତା ନା ପ୍ରିନ୍ସ। ହେଇ ପ୍ରିନ୍ସ, ହଇ। ଓ ଏବେ ବର୍ତ୍ତମାନ ମାର୍କେଟ ଆସିଗଲି ଗାଇସ୍। ତ ଇଏ ହଉଛନ୍ତି ଜଗନ୍ନାଥ ଠାକୁରେ। ଭାଇ, ରୋଡ ମିଳୁନି ଆମକୁ, ରୋଡ ମିଳୁନି। ଇଏ ହଉଛି ପୁରୀ ଝିଅ ନବୟା। ତମେ ହଉଛ ପୁରୀ ଝିଅ ନୁହଁ, ତମେ ଦିଟା ଧୋକା ଦଉଛ। ମୁଁ ତମକୁ ଗ୍ରାଣ୍ଡ, ତମେ ତ ଗ୍ରାଣ୍ଡ ଦେଖ, ମୁଁ ଗ୍ରାଣ୍ଡ କହୁଛି, ତମେ କହୁଛ ଗ୍ରାଣ୍ଡ ସେଣ୍ଟର। ଭାବନା ହିଁ ଫୋନ ଯାଇଥାନ୍ତା। ଦେଖ ସେଇ ରାସ୍ତା। ତମେ ମତେ ଗ୍ରାଣ୍ଡ ସେଣ୍ଟର ଦ ଗ୍ରାଣ୍ଡ କହିବ, ଗ୍ରାଣ୍ଡ ସେଣ୍ଟର। ତମେ ଦ ଲଗଉନ। ଚାଲ ମନ୍ଦିର ଦର୍ଶନ କରିବା। ତ ଏବେ ବର୍ତ୍ତମାନ ଆମେ ଚାଲୁ ତିନି ଭଉଣୀକି ନେଇକି ଜଗନ୍ନାଥ ଦର୍ଶନ କରିବାର ଅଛି। ଆଜି ଜଣା ପଡୁଛି କ୍ରାଉଡ ଅଧିକ। ସି ଗାଇସ୍, ମୁଁ ଭାବିଲି ତମର କିଏ ଚିହ୍ନା ଅଛି ବୋଧେ, ଭିତରେ ଆମେ ପଶିଯିବା। ସେମିତି ଭଲ ନୁହଁ ନା, କ'ଣ ଦରକାର? ଭକ୍ତି ଯେଉଁମାନଙ୍କ ଥାଏ ସେମିତି ଚିହ୍ନା ପରେ ନେଇକି ଯିବା ଠିକ ନୁହଁ। ତ ବର୍ତ୍ତମାନ ଆମେ ଏକ୍ସାଇଟେଡ୍ ଜାଗାକୁ ଦେଖିବା। ବର୍ତ୍ତମାନ 3 ଘଣ୍ଟା ପରେ ଠାକୁରଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଗାଇସ୍। 3 ଘଣ୍ଟା ପାଖାପାଖି ତ ଲାଇନରେ ଲାଗିଲି ଦେଢ଼ ଘଣ୍ଟା, ଠାକୁର ଭିତରକୁ ଗଲାବେଳେ ଦେଢ଼ ଘଣ୍ଟା ପାଖାପାଖି। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ ଆଉ ମୋତେ ଭଲ ଲାଗିଲା। ତ ଏବେ ଚାଲୁ ଆଗକୁ, ମାନେ ବାବାଙ୍କର ଆଗକୁ ଯିବାର ଅଛି। ଚାଲନ୍ତୁ ଚାଲ, ଆମେ ଯାଉଛୁ ତିନି ଜଣ ଦି ଭାଇ ଭଉଣୀ। ତ ଜଗନ୍ନାଥ ଦର୍ଶନ କଲେ। ତମର ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି? ଏତେ ଭିଡ଼ ଥିଲା ନା ଏମିତି ନା ଆଗରୁ ବି ଭିଡ଼? ତ ଏଇ ପୁରୀ ଲୋକ ଆକ୍ଚୁଆଲି, ତ ଇଏ ପୁରୀ ଲୋକ ଇଏ ଭାବିଲେ କି ଜଲ୍ଦି ଦର୍ଶନ ହେଇଯିବ, ବଟ୍ ଲେଟ୍ରେ ହେଇଗଲା ଆମର ଗୋଟେ ଏମିତି ଥିଲା। ତାପରେ ଏବେ ଆମେ ସରପ୍ରାଇଜ ଦେବା ଆଉ କିଛି ଘଣ୍ଟା ପରେ ଆମ ପୁଟୁକୁ, ତାର ଆଜି ଜନ୍ମଦିନ ନା କ'ଣ। ତ ଏବେ ସିକ୍ରେଟ୍ ଅଛି, ତାକୁ ଜଣା ନାହିଁ ଯେ ଆମେ ଆଜି କିଛି ଗୋଟେ ତା ପାଇଁ ଗୋଟେ ସରପ୍ରାଇଜ ରଖିଛୁ। ତ ଆଗକୁ ଆପଣମାନେ ଜାଣିପାରିବେ। ତ ଚାଲ, ପ୍ରଥମେ ଜଗନ୍ନାଥଙ୍କ ଗେଟ୍ ପାଖକୁ ଯିବାର ଅଛି, ଫଟୋ ବି ଉଠେଇବାର ଅଛି। ଚାଲ। ତ ବର୍ତ୍ତମାନ ଏବେ ଆମେ କାଳିଆ ପାଖରେ। ସେ କୋଉ ପଟେ ଗଲେ? ସୋ ଗାଇସ୍, ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଫଟୋ ଉଠା ବି ସରିଗଲା ଆଣ୍ଡ ବହୁତ ଶାନ୍ତି ବି ଲାଗୁଛି। ସୋ ଏମାନେ ଚାଲିଛି ଫଟୋ ଉଠିବା ଏପଟେ। ତ ଏବେ ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ ଗାଇସ୍। ପୁଚି ହଜିଗଲା ଗୋଟେ। ପୁଚି ତାର ଫଟୋ ଉଠେଇବାରେ ବ୍ୟସ୍ତ। ଆଜି ମୋ ସାନ ଭଉଣୀର ଜନ୍ମଦିନ, ତ ସିଏ ବିଚାରା ଫଟୋ ଉଠେଇବାରେ ବ୍ୟସ୍ତ। ସରିଲା ତାର। ମାଉସୀ ଭିଡ଼ିଓ କଲ୍ କରି ଦେଖୁଛି ବୁଢ଼ୀଟେ ହେଇତା। ମାଉସୀ ଅଲରେଡି ଭିଡ଼ିଓ କଲ୍ କରି ଦେଖାଯାଉଛି। ଆଉ ଗୋଟେ କିଏ ପଛରେ ଅଛି? ଏଇଲେ ଗୋଲାପୀ ଅଛି, ଏଇ ଗୋଲାପୀ ଅଛି, ଗୋଲାପୀ ଅଛି, ଗୋଲାପୀ ଅଛି ବା। ଏରେ ବା ଗୋଲାପୀ, ଏ ଗୋଲାପୀ ଅଛି। ବାର୍ଥଡେ ଗଲେ ଏବେ ବର୍ତ୍ତମାନ ବ୍ୟସ୍ତ ଅଛି। ତ ଜଗନ୍ନାଥଙ୍କ ପ୍ରଥମେ ସନ୍ଧ୍ୟା ସମୟରେ ଦର୍ଶନ କଲା। ତ ଚାଲୁ, ଏବେ ଚାଲିବ ତାଙ୍କ ଘରକୁ। ଜହ୍ନ ମାନେ ଏବେ ପ୍ରଥମ ଥର ପାଇଁ ଏମିତି ଲାଗୁଛି। ମୁଁ କେବେ ଦେଖିନଥିଲି ଠାକୁରଙ୍କ ପାଖରେ କଣ କହିଲେ ଜହ୍ନ ଏମିତି ଇଏ, ମାନେ ଏଇଟା ଆକ୍ଚୁଆଲି ଏବେ ଲାଗୁଛି, ଏବେ ନୁହଁ ସେମିତି ଫିଲ୍ ହଉନି। ତ ବର୍ତ୍ତମାନ ବସିଲୁ ଗାଡ଼ିରେ, ତ ଚାଲୁ ଏବେ। ଜୟ ଜଗନ୍ନାଥ।
ତମେ ଚାଲି ଚାଲି ଆସ ହେଲା। ବର୍ତ୍ତମାନ ଏଇ ଫୁଡ କର୍ଣ୍ଣ ଗୋଟେ ଅଛି ରେଷ୍ଟୁରାଣ୍ଟ, ତ ଏଇଠିକି ଯିବାର ଅଛି ଗାଇସ୍ ସେଲିବ୍ରେସନ କରିବା ପାଇଁ। ତ ଚାଲନ୍ତୁ। ସେ ଏବେ ବର୍ତ୍ତମାନ କୁକୁକୁ ଦିଆହବ ସରପ୍ରାଇଜ, ତ ସେଇଥିପାଇଁ ଆସିଯାଇଛି। ପୁରୀ ବଡ଼ଦାଣ୍ଡ ପାଖରେ ଗୋଟେ ଭଲ କ୍ୟାଫେ ଅଛି। ତ ଶୁଭ ଦିଦି, ପ୍ରଭାତୀ ଦିଦି ଯିଏ ଅଛି, ସେ ଭଲ ରେଷ୍ଟୁରାଣ୍ଟ ବି ଜାଣିଛନ୍ତି। ତ ସେଇଥିପାଇଁ ଆମେ ଚାଲିଲୁ। I think food court ଏଇଟା I think. ଏ ଗାଲ ତୁ ଏମିତି ହବୁ ତ ପେସେନ୍ସ ରହିବ, ସେଲିବ୍ରେସନ କରିବୁ କ'ଣ, ତୁ ଇଏ କରିବୁ କ'ଣ? क्या कहेंगे यार। ସୋ ଆକ୍ଚୁଆଲି ଏଇଟା ହଉଛି ଇଏ। ଆମେ ଏବେ ଯିବା ୟେଲୋ ହୋଟେଲ୍ସ, ଫୋର୍ଥ ଫ୍ଲୋର। ତ ଏଇ ଅଛି ଫୁଡ କୋର୍ଟ, ଭଲ ଲାଗୁଛି ପୁରା। ଏଇଠି ଅଲରେଡ଼ି ଇଏ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ସେଲିବ୍ରେସନ୍ ହେବ। ଜଷ୍ଟ ଯାହାର ସେଲିବ୍ରେସନ୍ ବାର୍ଥଡେ, ତ ସିଏ ଆକ୍ଚୁଆଲି ତା ହାଲତ ଖରାପ ହେଇଛି। ତ ବାର୍ଥଡେ ଗାର୍ଲର ଅବସ୍ଥା ଦେଖ କ'ଣ ହେଇଛି। ଇଏ ପୁଣି ବାର୍ଥଡେ ଗାର୍ଲ। ଆଉ ଏଇ ଦି ଭଉଣୀ ଆକ୍ଚୁଆଲି ଆଙ୍କର ଏଇ ଯୋଉ ପ୍ଲାନିଂଟା କେବଳ ଗୋସ୍ ଟୁ ଆକ୍ଚୁଆଲି ମୋ ବଡ଼ ସିଷ୍ଟର, ମାନେ ପ୍ରଭାତୀ ଦିଦି। ତ ସିଏ ପ୍ଲେସ୍ ଆକ୍ଚୁଆଲି କନଫର୍ମ କରିଥିଲେ। ତ ଆକ୍ଚୁଆଲି ଭଲ ଲାଗୁଛି, ତାଙ୍କ ଚଏସ୍ଟା ଆକ୍ଚୁଆଲି ମୋ ଚଏସ୍ ଭଳିଆ। ତ ସେଇଥିପାଇଁ ଇଏ ଆଙ୍କର ତମ ଚଏସ୍ଟା ଭଲ ଯେ, କିନ୍ତୁ ଛାଡ଼, ସିଏ ତାଙ୍କର ଖାଇବାରେ ବ୍ୟସ୍ତ। ତ ଇଏ ଆମର ଆଗକୁ ସେଭ୍ କରିପାରିବେ ପଇସା ନା କ'ଣ? ତମ ପାଖରେ ସେତିକି କ୍ୱାଲିଟି ଅଛି। ମୋ ଭଳିଆ ପିଲା ଯଦି ମିଳିବ, ଛାଡ଼, ବର୍ବାଦ କରିଦେବ ସବୁ କିଛି। ତ ଚାଲ, ସେ ବର୍ତ୍ତମାନ ବାହାରକୁ ଯାଇ କେକ୍ ଆଣିବାର ଅଛି, ସେ ଜାଣିନି ଏପର୍ଯ୍ୟନ୍ତ, ତାକୁ ଆମେ ସରପ୍ରାଇଜ୍ ଦେବାର ଅଛି ଗାଇସ୍। ତ ବର୍ତ୍ତମାନ ଏବେ ଆସିଲୁ କେକ୍ ନେବା ପାଇଁ, because cake ମିଳିଲାନି ଆମକୁ ସେଇ ରିସର୍ଟରେ। ତ ସେଇଥିପାଇଁ ଆସିଲୁ ମଞ୍ଜୁର। ଚାଲ। ଓ ଆଚ୍ଛା, ନା ନା, ଏଇଠି ନାହିଁ, ସେ ଭାଇଙ୍କ ପାଖରେ ଅଛି। ଏଇ ଦୁଇଟା ଫ୍ଲେଭର ଅଛି ନା?
ଆଜ୍ଞା।
ସେଇ ହ୍ୱାଇଟ୍ଟା, ସେଇଟା କୋଉ ଫ୍ଲେଭରଟା ଅଛି? ହ୍ୱାଇଟ୍ ଅଛି, ହ୍ୱାଇଟ୍ ଫରେଷ୍ଟ ଅଛି। ହଁ, ଚକୋଲେଟ୍ ବି ଅଛି।
ସେଇଟା।
ମାନେ କେକ୍ ନେବାର ଅଛି, ମାନେ କୋଉଟା କନଫ୍ୟୁଜ ହେଇଗଲାଣି। ନା ନା, କୋଉଟା ତାହେଲେ କୋଉ ଚକୋଲେଟ୍ ନେବା? ଏଇଟା ତ, ଏଇଟା ବଢ଼ିଆ ଲାଗୁଛି ଟେଡିଟା ନା? ବଢ଼ିଆ ଲାଗୁନି? କ୍ୟୁଟ୍ ଲାଗୁଛି। ନାଇଁ, ସିଏ ଖାଇବ ନା। ମୁଁ ତା ପାଇଁ ଆଣିଥିଲି ଯୋଉ ମେଳାରେ ମୋ ବଡ଼ ଚକୋଲେଟ୍ଟା, ସିଏ ବି ଏଇ ଚକୋଲେଟ୍ ଟାଇପ୍ର ବି ଭଲ ଲାଗୁଛି, ବଢ଼ିଆ ଲାଗୁଛି ପୁରା କ୍ୟୁଟ୍ କ୍ୟୁଟ୍ ଚକୋଲେଟ୍ ଗୁଡ଼ା। କିଛି ମୁଁ ବି ଜାଣିନି ଆଜି ଯାଇକି। ମୁଁ ତାକୁ ସବୁବେଳେ ଛୋଟବେଳେ ଡାକେ, ସେ ନିଜେ ନିଜେ ଦେଇଦେଇଛି ନା। ଧୁଆଁ ପଳେଇଲା, ବର୍ବାଦ। ତୁ ଆସିକି ଥଣ୍ଡା ହେଲାଣି, ତମେ ପିଇବା ନାହିଁ। ଆଉ କଣ ବେବି କଣ ଆସିଛି? ଇଏ ମୋର ଗଲା, ଇଏ ମୋର ମାନେ ଆମ ଫେଭରେଟ୍ ମୋର। ହଁ, ପେଟ ପୂଜା ହବ। ତାପରେ ବେବି କର୍ନ ତ ଅଲ୍ ଟାଇମ୍ ମୋର ଫେଭରେଟ୍। କିଏ କିଏ? ପ୍ରୀତି। ପ୍ରୀତି କହିଲେ ଆଁ କରିବ ବେବି କର୍ନ, ଆଁ କର ସେପଟକୁ। ମୋ କ୍ୟାମେରାଟା ବୁଲାଅ, ମୋ ଆଡ଼େ କ୍ୟାମେରାଟା ବୁଲା ତାକୁ। ତମେ ମୋ ଆଡ଼େ କ୍ୟାମେରା ଆଁ କର। ଗୋଟେ ମିନିଟ୍, ଗୋଟେ ମିନିଟ୍। ବା ଟେଷ୍ଟ ମଜା ଆସିଲା, କିନ୍ତୁ ଟିକେ ଧୂଆଁଟା ପଳେଇଲା ସ୍ମୁଥ।
କେତେ ଧୂଆଁ କଣ ଦେଖା।
କରିଥିଲା ବ୍ଲଗ।
ଇଏ କରିଛି।
ବର୍ତ୍ତମାନ ପେଟ ପୁରିଲାନି। ସୋ ବର୍ତ୍ତମାନ ଚିଲି ମଞ୍ଚୁରିଆନ ଦିଦି ଟେଷ୍ଟ କରିବେ। ଦିଦି, ତମେ ଟେଷ୍ଟ କର, ଆକ୍ଚୁଆଲି ସତ କଥା କହିବ, ଅନେଷ୍ଟ ରିଭ୍ୟୁ ଦବ ହେଲା। ଏ ଦିଦି ଥରେ ଟ୍ରାଏ କରିବେ। ତମେ ଦିଦିକୁ ଏମିତି କହୁଛ, ଅପମାନ କରୁଛ। ପୋଷ୍ଟ କୁଇନ୍ ଏ ୱାର୍ଡଟା କୋଉଠି? ତମେ ଏ ୱାର୍ଡଟା କୋଉଠି ଶିଖିଲ? ମୁଁ ନୂଆ ଶୁଣିଲି। ପୋଷ୍ଟ କୁଇନ୍ ତମ ନା। ତ ବର୍ତ୍ତମାନ ମୋ ପ୍ରଭା ଦିଦିର ଲୋଭ ସରୁନାହିଁ।
ଲୋଭ ସରୁନି ପଇସାର।
ମାନେ ଖାଇବା ତାଙ୍କର ବହୁତ ଫେଭରେଟ୍। ଆମେ ଟିକେ କନସିୟସ୍ ରହୁ ହେଲ୍ଦି ପାଇଁ, ବଟ୍ ସେ ବେଷ୍ଟ, ଓପନ୍ ହାର୍ଟେଡ୍, ଯାହା ମନ ଆସେ ତାହା ଖାଇବେ ଆମେ, ରାଇଟ୍? ଚାଲ, ଏବେ ନୁଡଲ୍ସ ଖାଇବା, ଲାଷ୍ଟ not the least. So
ନା, ସରିନି, ଅଛି କୋଲ୍ଡ କଫି।
ଆଉ କୋଲ୍ଡ କଫି ତମର ଅଛି?
ମଜା ହେଲା।
ସୋ ଏଇଟା ଆମର ଲାଷ୍ଟ ଖାଇଗଲା। ଆମର ଏବେ cold drinks, soda cold drinks ନିଅ। ବାର୍ଥଡେ ଗାର୍ଲ ଏବେ କେକ୍ କାଟିବେ, ତ ସମୟ ଆସିଗଲାଣି, ତ ଚାଲନ୍ତୁ। ଗୋଟେ ଖୁସି ଦିଦି ଧର କେକ୍। ତ କେକ୍ ବେଜିତ କରିଦେଉଛି।
ମୋର ରୁହ। ମତେ ଭାଉଜ, ଶୁଣ, ମତେ ଭଉଣୀ ମାନେ ଅଛନ୍ତି, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଖୁସି ରହିବା ପାଇଁ, ବୁଝିପାରିଲ? ୟେସ୍, ବଟ୍ ଚାଲ ଚାଲ। ହ୍ୱାଟ୍? ଆଚ୍ଛା, ଆମେ ଜାଣିନଥିଲୁ। ସରପ୍ରାଇଜ କେମିତି ଲାଗୁଛି? ସରପ୍ରାଇଜ, ହାପି ବାର୍ଥଡେ ପୁଚୁ। କେମିତି ଲାଗୁଛି ତୋ ବାର୍ଥଡେ ସେଲିବ୍ରେସନ? ହଉ, ବସ ଏଇଠି ବସ ମ୍ୟାଡ଼ାମ। ତ ବର୍ତ୍ତମାନ ଏବେ ଗାଇସ୍, ପୁଚୁର ଏବେ ବର୍ତ୍ତମାନ ରେଡି ହେଇଗଲାଣି ଡେକୋରେସନ କେକ୍। ତ ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖାଉଛି କ'ଣ ଆଗକୁ ହେଉଛି। ଆମେ ବର୍ତ୍ତମାନ ବାର୍ଥଡେ ଗଲା କେକ୍ କଟା ଷ୍ଟାର୍ଟ ହବ। ତ let's C guys. ବର୍ତ୍ତମାନ ଭାଇଙ୍କର ଏବେ to you happy.
Happy birthday to you, Puchu. Happy birthday to you, Puchu. Happy birthday to you, Puchu.
ଇଏ ଲିଭଉଛି ଲିଭୁନି, ଆ ବାର୍ଥଡେ ଲିଭିବନି।
ଅନ୍ କରିଛି, ଅନ୍ କରିଛି।
ତ ମୋ ଭଉଣୀ ସମସ୍ତେ ବ୍ଲେସିଂ କରନ୍ତୁ, ସେ ଆଗକୁ କେମିତି ବହୁତ ଭଲରେ ରହିବ। And God bless you. ତୋ ବାର୍ଥଡେ ବହୁତ ଖୁସି ଲାଗୁଛି। ବେଜିତ କରିଦଉଛି ପିଛଟା ପିଲାଟା। ସିଏ କେକ୍ ପକେଇ ଦେଇକି ପଳେଇଲା। ସେ କେକ୍ ପକେଇ ଦେଇକି ଅଲରେଡି ପଳେଇଲା। ଯିବ, କେକ୍ ଖାଇବିନି। ସରିଲା ଆମର ବାର୍ଥଡେ ସେଲିବ୍ରେସନ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like, share, subscribe କରିବାକୁ ଜମା ଭୁଲିବେନି। Thanks for watching. So guys, ବର୍ତ୍ତମାନ ବହୁତ ଆମ୍ବିଏନ୍ସ ବି ବହୁତ ଭଲ ଥିଲା ଆକ୍ଚୁଆଲି, ଆଣ୍ଡ ଆମର ସେଲିବ୍ରେସନ ବି ସରିଗଲା, ଚାଲିଲେ ଏବେ ଘରକୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like and share, subscribe କରିବାକୁ ଜମା ଭୁଲିବେନି। Thanks for watching everyone, guys.